ରାଜ୍ୟରେ ଏବେ ତାପମାତ୍ରା ବୃଦ୍ଧି ପାଇଛି। ଅସହ୍ୟ ଗରମ ଯୋଗୁଁ ରାଜ୍ୟବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଭୁବନେଶ୍ୱରର ଆଇଏମ୍ଡିର ଆଞ୍ଚଳିକ କେନ୍ଦ୍ର ଅନୁଯାୟୀ ଓଡ଼ିଶାର 22ଟି ସ୍ଥାନରେ ଶୁକ୍ରବାର ଦିନ ତାପମାତ୍ରା 35 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଥିଲା। ଗତକାଲି ଅନୁଗୁଳ ଜିଲ୍ଲାରେ ସର୍ବାଧିକ ଦିନର ତାପମାତ୍ରା 36.7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଆଇଏମ୍ଡିର ଆଞ୍ଚଳିକ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରିଛି ଯେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ସେପ୍ଟେମ୍ବର ମାସ 5 ତାରିଖରୁ ପୁଣି ବର୍ଷା ଆରମ୍ଭ ହେବ ଏବଂ ଲାଗ ଲାଗ ଦୁଇଟି ଲୋ ପ୍ରେସର ସଂଗଠିତ ହେବ ବୋଲି ଭାରତ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯାହାଫଳରେ ଓଡ଼ିଶାରେ ପାଣିପାଗର ପରିବର୍ତ୍ତନ ହେବ ଏବଂ ରାଜ୍ୟବାସୀ ଅସହ୍ୟ ଗରମରୁ ମୁକ୍ତି ପାଇବେ। ପାଣିପାଗ ବ୍ୟୁରୋ ଅନୁଯାୟୀ ପ୍ରଥମ ଲୋ ପ୍ରେସର ସେପ୍ଟେମ୍ବର 8ରେ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ ଦ୍ୱିତୀୟଟି ସେପ୍ଟେମ୍ବର 15ରେ ସୃଷ୍ଟି ହେବ। ପ୍ରଥମ ଲୋ ପ୍ରେସର ବଙ୍ଗୋପସାଗରର ପଶ୍ଚିମ ମଧ୍ୟ ଅଞ୍ଚଳରେ ଏବଂ ଦ୍ୱିତୀୟଟି ଉତ୍ତର ପଶ୍ଚିମ ଅଞ୍ଚଳରେ ସଂଗଠିତ ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।